ମୁଁ ଆଜି ଆପଣଙ୍କୁ ମଟର ଚାଟ୍ କରିକି ଦେଖେଇବି। ସେଥିପାଇଁ ମୁଁ ଆଳୁ ନେଇଛି 3ଟା, ମଟର ନେଇଛି 250 ଗ୍ରାମ। ଆଗେ ମଟର ଆଉ ଆଳୁକୁ ସିଝେଇ ଦେବା, ତାପରେ କ'ଣ କ'ଣ ପଡ଼ିବ ପରେ କହିବି। ସ୍ୱାଦ ଅନୁସାରେ ଲୁଣ ଦେଇଦେବି, ହଳଦୀ ଗୁଣ୍ଡ ଦେଇଦେବି, ଫୁଡ୍ କଲର୍ ଗୋଟେ ଚୁଟକି ଦେଇଦେବି, ରେଡ଼୍ର ମୁଁ ଦେଇଛି। ଆପଣ ଚାହିଁଲେ ଦେବେ, ନ ଚାହିଁଲେ ଆପଣ ବି ନ ଦେଇପାରିବେ। ତାପରେ କଭର ଦେଇଦେବା, ତାକୁ ବେଲ୍ ଆସିବା ପାଇଁ ଦେବା। ଚାଲନ୍ତୁ ପ୍ରସ୍ତୁତ କରିବା। ପାମ୍ପଡ଼ି ପାଇଁ ମୁଁ ନେଇଛି 2 କପ୍ ମଇଦା, ସ୍ୱାଦ ଅନୁସାରେ ଲୁଣ ଦେଇଛି, ମୁଁ ତେଲ ଦେଇ ଦେଇଛି 3 ଚାମଚ, ଆଉ କଳା ଜିରା ଆଉ ଜୁଆଣି ଅଳ୍ପ ଦେଇଛି। ମୁଁ ଜୁଆଣିଟା ଏଇଥିପାଇଁ ଏଡ୍ କରିଛି, ମଇଦାଟା ଟିକେ ଗ୍ୟାସ୍ ହୁଏ, ଜୁଆଣି କାଟିଦେବ। ଦେଇକି ତାକୁ ଟିକେ ଦଳିଦେବା, ତେଲ ମୟମ ଦେଇ ଦେଇକି। ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ଡୋ ପ୍ରସ୍ତୁତ କରିଦେବା। ବେଶୀ ସଫ୍ଟ ହେବନି କି ବେଶୀ ଟାଣ ହେବନି। ମୁଁ ଦଳିକି ଦେଖେଇ ଦେଉଛି ଆପଣଙ୍କୁ। ପୁରୀରେ ଯେମିତି ଦଳନ୍ତି ଅଟାଟା, ରୁଟିର ନୁହେଁ ପୁରୀର, ସେଇଭଳିଆ ଦଳିବେ। ହେଇଗଲାଣି, ଉଳା ଛିଡ଼େଇଦେବା। ମୁଁ ଟିକେ ବଡ଼ ବଡ଼ ଉଳା କରିଛି, କାଟି ପକେଇବି। କରିକି ଟିକେ ଡଷ୍ଟ କରିଦେଇଛି ମଇଦା, ତାପରେ ବଡ଼ ବଡ଼ ରୁଟି ଭଳିଆ ବେଲି ଦେବି। ଯେତେ ପତଳା ବେଲି ଦେବେ ସେତେ ଭଲ। ତାପରେ ମୁଁ ଗୋଟେ ଟିଫିନ୍ ସାହାଯ୍ୟରେ ଆକୁ ଛୋଟ ଛୋଟ ସାହାଯ୍ୟରେ କାଟିଦେବି। ମୋର ଦୁଇଟା ଭଲ ସାହାଯ୍ୟରେ ମୁଁ ଟିକେ କଣା କଣା କରିଦେଉଛି, କାହିଁକିନା ସେଇଟା ଫୁଲିଯିବ, ନହେଲେ ପାମ୍ପଡ଼ି ହେଇପାରିବନି। ଆଉ ଗୋଟେ ବେଲିକି ଦେଖେଇଦେବି। ପାମ୍ପଡ଼ି ଗୁଡ଼ା ସାଧାରଣତଃ ତେଲ ଗରମ ହେଲେ ସାଙ୍ଗେ ସାଙ୍ଗେ ହେଇଯିବ। ଏକାଥରେ ବେଲି ଦେଇକି ତାପରେ ଛାଣିଦେବେ, ଶୀଘ୍ର ହେବ। ଦେଖନ୍ତୁ ମୁଁ କେତେ ପତଳା ବେଲିଛି, ଦେଖନ୍ତୁ। ପୁଣି ଛୁରୀ ସାହାଯ୍ୟରେ ଟିକେ ଟିକେ ଦାଗ ମାରିଦେବେ। ମୁଁ ଆପଣଙ୍କୁ ଦେଖାଉଛି ଛାଣିଲା ବେଳେ। ମଟର ଓହ୍ଲେଇ ଦେବା, ତେଲ କଢ଼େଇ ବସେଇଦେବା, ଏଟାକୁ ତାତିବା ପାଇଁ ଦେବା। ଦର୍ଶକ ବନ୍ଧୁ, ତାତିଲାଣି, ପକେଇକି ଜୋରରେ ଟିକେ ଚାପିଦେବା, ପୁରୀ ଭଳିଆ ଫୁଲିଯିବ ନହେଲେ।
A few moments later.
ହେଇଗଲାଣି, ଏବେ ଟିସୁରେ କାଢ଼ିଦେବା। ପୁଣି ପକେଇଦେବା ଆଉ ଦୁଇଟା। ଏଟା ବି ହେଇଗଲାଣି, କାଢ଼ିଦେବା। ଦର୍ଶକ ବନ୍ଧୁ, ଏବେ ମଟର ସିଝିଗଲାଣି କି ନାହିଁ ଦେଖିବା। ଷ୍ଟିମ୍ ଗଲାଣି, ମଟର ସିଝି ଯାଇଛି। ମଟର ସିଝି ଯାଇଛି। ଏଇ ଟାଇମ୍ରେ ଆଳୁଟାକୁ ଟିକେ ମାଡ଼ିଦେବା। ପୁରା ଚକଟି ଦେବେନି, ଟିକେ ଟିକେ ଖଣ୍ଡ ଖଣ୍ଡ ରଖିବେ। ଦେଇକି ଏବେ ବାଢ଼ିଦେବା। ଦର୍ଶକ ବନ୍ଧୁ, ଏବେ ମୁଁ ମଟର ବାଢ଼ିଦେଲି। ମୁଁ କ'ଣ କ'ଣ ସାମଗ୍ରୀ ପକାଉଛି ଆପଣଙ୍କୁ କହିଦେଉଛି। ବିଟ୍ ଲୁଣ ପକାଉଛି, କାକୁଡ଼ି ପକାଉଛି, କଞ୍ଚା ଲଙ୍କା ପକାଉଛି, ଛୋଟ ଛୋଟ କାଟିକି ରଖିଥିଲି ଟିକେ ପକାଉଛି, ଧଣିଆ ପତ୍ର ପକାଉଛି, ଜିରା ଗୁଣ୍ଡ ପକାଉଛି, ପିଆଜ ପକାଉଛି। ମୁଁ ଟିକେ ଅଧିକ ପିଆଜ ଦେଇଛି, ଆପଣ ଚାହିଁବେ ଯଦି କମ୍ ବି ଦେଲେ ହେବ। ପାମ୍ପୁଡ଼ିକି ଭାଙ୍ଗିକି, ମୁଁ ଯେଉଁ ପାମ୍ପୁଡ଼ି ତିଆରି କରିଥିଲି ତାକୁ ଭାଙ୍ଗିକି ଦେଇଦେବା। ସେଉ ଦେଇଦେବା। ତାପରେ ଦହି ଟିକେ ଦେଇଦେବା। ଲାଷ୍ଟରେ ଗୋଲମରିଚ ଗୁଣ୍ଡ ଦେଇଦେବା। ଟମାଟୋ ସସ୍ ଟିକେ ଏଡ୍ କରିଦେବା। ଏବେ ପ୍ରସ୍ତୁତ ହେଇଗଲା ଚାଟ୍।
ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ମୁଁ ରହୁଛି, ଜୟ ଜଗନ୍ନାଥ।